ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଝୁଲଣ ମଣ୍ଡପରେ ଦୋଳିରେ ଝୁଲିବା ସହିତ ସୁସଜ୍ଜିତ ବିମାନରେ ବିଜେ କରିବେ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ବିମାନରେ ବିରାଜମାନ ହୋଇ ଘରେ ଘରେ ଭୋଗ ଖାଇଥାନ୍ତି। ମେଳଣ ପଡ଼ିଆରେ ବିଭିନ୍ନ ଗ୍ରାମରୁ ଆସିଥିବା ବିମାନରେ ମେଳଣ ହୁଏ। ରାଧାକୃଷ୍ଣଙ୍କୁ ଦୋଳ ପୂର୍ଣ୍ଣିମାରେ ପୂଜା କରିବାର ଅର୍ଥ ଶ୍ରୀକୃଷ୍ଣଙ୍କ ସହ ଗୋପୀ ନାରୀଙ୍କ ଲୀଳାକୁ ଆନ୍ତରିକତାର ସହ ପ୍ରଦର୍ଶନ କରିବା। ଦୋଳ ପୂର୍ଣ୍ଣିମାର ଅନ୍ୟତମ ଆକର୍ଷଣ ହେଉଛି ହୋଲି ଉତ୍ସବ। ଏଥିପାଇଁ ମଥୁରା ବୃନ୍ଦାବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟରେ ବି ହୋଲି ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏପଟେ ରାଜ୍ୟରେ ହୋଲି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହୋଲି ପାଳନ ପାଇଁ ନୟାଗଡ଼ ଜିଲ୍ଲାବାସୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସବୁଠି ଲୋକମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ଚଳିତ ବର୍ଷ ଗ୍ରାହକଙ୍କ ମନ ମୁତାବକ ହୋଲି ପାଳନ ପାଇଁ ରଙ୍ଗ ଦୋକାନଗୁଡ଼ିକରେ ବିଭିନ୍ନ ପ୍ରକାରର ରଙ୍ଗର ଫଗୁ ଏବଂ ରାସାୟନ ମୁକ୍ତ ରଙ୍ଗ ଏବଂ ମୁଖା, ଟୋପି, ପିଲାଙ୍କ ପାଇଁ ରଙ୍ଗ ପିଚକାରୀ ବିକ୍ରି ଦେଖିବାକୁ ମିଳୁଛି। ତେବେ ନୟାଗଡ଼ ଜିଲ୍ଲାବାସୀଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ନବକିଶୋର ମିଶ୍ର, ନୟାଗଡ଼ ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ହୋଲି ପାଇଁ ସାରା ରାଜ୍ୟରେ ବର୍ତ୍ତମାନ ପ୍ରସ୍ତୁତି ଦେଖିବାକୁ ମିଳିଛି। ନୟାଗଡ଼ର ବିଶେଷ କରି ମାହୋଲ କିଭଳି ରହିଛି, ଲୋକମାନଙ୍କ ଭିତରେ ଉତ୍ସାହ କିଭଳି ରହିଛି ଏବଂ ପୁରାପୁରି ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆମେ ଯେମିତି କହିବା ଆସନ୍ତାକାଲି ହୋଲି ପାଇଁ ନୟାଗଡ଼ ଜିଲ୍ଲାର ସହରଠାରୁ ଗାଁ ସବୁଠି ଉତ୍ସବ ମୁଖର। କାରଣ 2 ବର୍ଷ ଧରି କୋଭିଡ ପାଇଁ ଯେହେତୁ ହୋଲି ପର୍ବ ବନ୍ଦ ରହିଥିଲା, ଏଥର କୋଭିଡରେ କିଛି କଟକଣା କୋହଳ ହେଇଛି। ଏଥିପାଇଁ ହୋଲି ଖେଳିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ଅଛୁ ନୟାଗଡ଼ର ଏକ ଯେଉଁ ରଙ୍ଗ ଦୋକାନରେ, ଦେଖିପାରୁଥିବେ ବିଭିନ୍ନ ପ୍ରକାରର ହୋଲି ସାମଗ୍ରୀ। ଆମେ ଯେମିତି କହିବା ଛୋଟ ଛୋଟ ପିଲାଙ୍କର ପିଚିକାଳି ଠାରୁ ଆରମ୍ଭ କରି ହର୍ବାଲ ରଙ୍ଗ, ବିଶେଷ କରି ରାସାୟନିକ ମୁକ୍ତ ହର୍ବାଲ ଯେଉଁ ରହିଛି ଫଗୁ, ସେଗୁଡ଼ିକୁ ମଧ୍ୟ ଲୋକମାନେ କିଣୁଛନ୍ତି। ଆସନ୍ତାକାଲି ହୋଲି ଖେଳାଯିବ ଗୋଟିଏ ପଟେ ରହିଛି। ଆମେ ଦେଖିବା ସହର କଥା ଯଦି କହିବା, ସହରରେ ପୌର ନିର୍ବାଚନ ଛାଙ୍କୁ ହୋଲିର ବେଶ ମଜା ରହିବ, କାରଣ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଦୀର୍ଘ 2 ବର୍ଷ ଧରି କୋଭିଡ ପାଇଁ ହୋଲି ପର୍ବ ବନ୍ଦ ରହିଥିଲା। ଏ ବର୍ଷ ଯେହେତୁ ହୋଲି ଖେଳା ହେବ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସମସ୍ତେ ରାସାୟନିକ ଯେଉଁ ରଙ୍ଗକୁ ସମସ୍ତେ ବାରଣ କରୁଛନ୍ତି ଏବଂ ହର୍ବାଲ ରଙ୍ଗ ଯେମିତି କହିବା ଫଗୁ ବା ବିଭିନ୍ନ ପ୍ରକାର ରଙ୍ଗ ଅଛି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏଥରକ ହୋଲି ପାଇଁ ସୁଯୋଗ ମିଳିବ, ଆପଣ କେମିତି ଖେଳିବେ, କ'ଣ ପ୍ରସ୍ତୁତ କରୁଛନ୍ତି?
ନିହାତି ପକେ, କାହିଁକି ହେଲା କୋଭିଡ ପାଇଁ ଗତ 2 ବର୍ଷ ହେଲା ହୋଲି ବନ୍ଦ ଥିଲା। ତେଣୁ ଲୋକମାନଙ୍କ ମନରେ ଯେଉଁ ଥିଲା ଯେ ଆମେ 2 ବର୍ଷ ହେଲା ଖେଳିପାରୁନୁ, ଏ ବର୍ଷ ସେମାନେ ନିହାତି ଖୁସି ଅଛନ୍ତି। ଯାହା ହଉ ଏଇ ବର୍ଷ ହିଁ ଗଭର୍ଣ୍ଣମେଣ୍ଟର କଟକଣା ବନ୍ଦ ଅଛି ନା ଖେଳିପାରିବେ ବୋଲି, ତେଣୁ ସମସ୍ତେ ଭାରି ଖୁସି ଅଛନ୍ତି। ଆଉ
ଆପଣ କ'ଣ କହିବେ, ଏଥରକ ରଙ୍ଗ ଦୋକାନ କରିଛନ୍ତି, ହୋଲି ପାଇଁ କି କି ରଙ୍ଗ ଆପଣ ନେବାକୁ ଇଚ୍ଛା କରୁଛନ୍ତି?
ଦେଖନ୍ତୁ, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ରଙ୍ଗ ଖେଳିବା ପାଇଁ କିଛିଟା ଅନୁମତି ମିଳିଛି, ତେଣୁ ଲୋକମାନଙ୍କ ବହୁତ ଉତ୍ସାହ ଆସିଛି। କିନ୍ତୁ ତଥାପି ଆମେ କୋଭିଡ ନିୟମ ମାନିବା ଏବଂ ଯେତେ
ନିହାତି ନବକିଶୋର, ନୟାଗଡ଼ରେ ହୋଲି ପାଇଁ ଏକ ବିଶେଷ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହୋଲି ପାଳନ ପାଇଁ ରଙ୍ଗ ଦୋକାନ ଗୁଡ଼ିକରେ ବିଶେଷ କରି ବିଭିନ୍ନ ପ୍ରକାର ରଙ୍ଗର ଫଗୁ ଏବଂ ବିଶେଷ କରି ହର୍ବାଲ ହୋଲି, ରାସାୟନ ମୁକ୍ତ ରଙ୍ଗ ଏବଂ ମୁଖା, ଟୋପି, ପିଲାଙ୍କ ପାଇଁ ରଙ୍ଗ ପିଚକାରୀ ମଧ୍ୟ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ।